ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ। ପ୍ରଶ୍ନପତ୍ର ଲିକ୍ ପରେ ସେଣ୍ଟର ଫିକ୍ସିଂ ପ୍ରସଙ୍ଗ ଟାର୍ଗେଟରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଇସ୍ତଫା ଦାବି କଲେ କଂଗ୍ରେସ ଓ ବିଜେପି। ହାଇପ୍ରୋଫାଇଲ ଯୌତୁକ ନିର୍ଯାତନା ମାମଲା, ଜେଲରୁ ମୁକୁଳିଲେ ରାଜାଶ୍ରୀ, ସୁରକ୍ଷା ମାଗିଲେ ବର୍ଷା ସୋନି। 24 ଘଣ୍ଟା ବିତିଲା, ଲିଭିଲା ନାହିଁ ନିଆଁ। ମଞ୍ଚେଶ୍ୱର ରେଲୱେ ୱାଗନ ସପ୍ରେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ପୁଣି ବିବାଦରେ ଡିଜି ସଞ୍ଜୀବ ମାରିକ, ହୋଟେଲ ମାଲିକାନା ବିବାଦରେ ହସ୍ତକ୍ଷେପ, ପକ୍ଷଙ୍କୁ ଧମକ ଚମକ ଓ ଗିରଫ ଭୟ ଦେଖାଇଥିବା ଅଭିଯୋଗ। ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି, 108 ଜଣ ସମ୍ମାନିତ, 3 ଓଡ଼ିଆ ସାମିଲ। ବଢୁଛି ତାତି, ରାଜଧାନୀରେ ପାରଦ ଛୁଇଁଲା 40 ଡିଗ୍ରୀ, ଆହୁରି ବଢ଼ିବ ତାପମାତ୍ରା।